ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଶରେ ଏବେ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। ଏଥିପାଇଁ ମୋଦି ସରକାର ନୂଆ ଯୋଜନା ଆଣିଛନ୍ତି। ଚାଲନ୍ତୁ ଜାଣିବା କ'ଣ ଯୋଜନା ଆଣିଛନ୍ତି ମୋଦି ସରକାର ଆଉ କିଭଳି ଭାବେ ଲାଭ ଉଠାଯାଇପାରିବ। ତ ସାଙ୍ଗମାନେ, ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ସରକାରଙ୍କ ସହାୟତାରେ ଦଶମ ପାସ୍ ମଧ୍ୟ ନେଇପାରିବେ ଗ୍ୟାସ୍ ସିଲିଣ୍ଡର ଏଜେନ୍ସି। ଚାଲନ୍ତୁ ଜାଣିବା ଆବେଦନ କରିବାର ନିୟମ ଓ ସର୍ତ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ମୋଦି ସରକାର ଯୋଜନା ଏଥର ଶାସନକୁ ଆସିବା ପରେ ଅଧିକାଂଶ ଲୋକଙ୍କୁ ରୋଜଗାରକ୍ଷମ କରାଇବା। ଦେଶର ସରକାରୀ ତୈଳ କମ୍ପାନୀ ଆଇଓସି, ଏଚପିସିଏଲ୍, ବିପିସିଏଲ୍ର ଆସନ୍ତା ଗୋଟିଏ ବର୍ଷରେ 5000 ନୂଆ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ନିଯୁକ୍ତି କରାଇବାର ଯୋଜନା ରଖିଛି। ସରକାର ନିକଟରେ 2000 ନୂଆ ଲାଇସେନ୍ସ ଜାରି କରିଛନ୍ତି। ମଙ୍ଗଳବାର ଦିନ ସବସିଡି ଥିବା ରୋଷେଇ ଗ୍ୟାସ୍ ସିଲିଣ୍ଡରର ଦାମ ଟଙ୍କାଏ 76 ପଇସା ବଢ଼ିଯାଇଛି। ଯଦି ଆପଣ ମଧ୍ୟ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ନେବା ପାଇଁ ଇଚ୍ଛୁକ, ତେବେ ନିୟମ, ସର୍ତ୍ତ, ପ୍ରକ୍ରିୟା ବିଷୟରେ ସୂଚନା ଜାଣି ରଖନ୍ତୁ। ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ଲାଇସେନ୍ସ ମିଳିବା ପରେ ଗ୍ୟାସ୍ ଏଜେନ୍ସି ଚାଲୁ କରିବାକୁ ସାମାନ୍ୟ ଭାବେ ବର୍ଷେ ଲାଗିଥାଏ। ଏଥିରେ ସମସ୍ତ ସ୍ଥାନୀୟ ପ୍ରଶାସନିକ ମଞ୍ଜୁରୀ ନେବା ସହିତ ଅଫିସ ଓ ଗୋଦାମ ନିର୍ମାଣ ମଧ୍ୟ ସାମିଲ ରହିଛି। ନୂଆ ଡିଷ୍ଟ୍ରିବ୍ୟୁଟର ବିଶେଷ କରି ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ଓଡ଼ିଶା ଓ ମହାରାଷ୍ଟ୍ରରେ ହେବ, କାହିଁକିନା ଏହି ରାଜ୍ୟରେ ଉପଭୋକ୍ତାଙ୍କ ସଂଖ୍ୟା ଅଧିକ। ଗ୍ୟାସ୍ ଏଜେନ୍ସି କିମ୍ବା ଡିଲରସିପ୍ ନେବା ପାଇଁ ସବୁଠାରୁ ଜରୁରୀ ସର୍ତ୍ତ ହେଉଛି ନିଜର ସ୍ଥାୟୀ ଠିକଣା ଦେବା। ପ୍ରାର୍ଥୀଙ୍କ ପାଖରେ ସ୍ଥାୟୀ ପଞ୍ଜୀକୃତ ଠିକଣା ଥିବା ଜରୁରୀ। ଆପଣଙ୍କ ପାଖରେ ଗ୍ୟାସ୍ ଏଜେନ୍ସି ଅଫିସ ଓ ଗୋଦାମ ପାଇଁ ପର୍ଯ୍ୟାପ୍ତ ଜମି ଥିବା ଜରୁରୀ। ଏହା ବ୍ୟତୀତ ପ୍ରାର୍ଥୀ ଦଶମ ପାସ୍ ଥିବା ଉଚିତ। ଏହା ସହିତ ବୟସ 21 ବର୍ଷ ଥିବା ଜରୁରୀ ଓ ବ୍ୟାଙ୍କ ବାଲାନ୍ସ ଓ ଡିପୋଜିଟ୍ ଟଙ୍କା ଥିବା ଜରୁରୀ।